ମହାରାଷ୍ଟ୍ର ନିର୍ବାଚନ ସମୟରେ ଅଜିତ ପାୱାର ଏଭଳି ଏକ ସୂଚନା ଦେଇଛନ୍ତି, ଯାହା ପରେ ଶରଦ ପାୱାରଙ୍କୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିବ। ଅଜିତ ପାୱାରଙ୍କ ଦାବି ଉପରେ ନିଜେ ଶରଦ ପାୱାର ମୋହର ଲଗାଇଛନ୍ତି। 2019ରେ ଏକ ବଡ଼ ବ୍ୟବସାୟୀଙ୍କ ଘରେ ଭାଜପା ଏବଂ ଏନ୍ସିପି ମଧ୍ୟରେ ଏକ ବୈଠକ ହୋଇଥିବା ଶରଦ ପାୱାର ସ୍ୱୀକାର କରିଛନ୍ତି। ବାସ୍ତବରେ ଅଜିତ ପାୱାର ଦାବି କରିଛନ୍ତି ଯେ 2019ରେ ଭାଜପା ଏବଂ ଶରଦ ପାୱାର ନେତୃତ୍ୱାଧୀନ ଏନ୍ସିପି ମଧ୍ୟରେ ଅନୁଷ୍ଠିତ ରାଜନୈତିକ ବୈଠକ ଜଣେ ଶିଳ୍ପପତିଙ୍କ ଘରେ ହୋଇଥିଲା, କିନ୍ତୁ ସେ ସେଥିରେ ବସିନଥିଲେ। ବର୍ତ୍ତମାନ ଶରଦ ପାୱାର ଏହା ଉପରେ ଜବାବ ରଖିଛନ୍ତି। ସେ କହିଛନ୍ତି ଯେ ନୂଆଦିଲ୍ଲୀର ଶିଳ୍ପପତିଙ୍କ ଘରେ ସେ ନିଜେ ଏହି ବୈଠକରେ ଉପସ୍ଥିତ ଥିଲେ। ଏଥିସହ ସେ ଏହା ମଧ୍ୟ କହିଛନ୍ତି ଯେ ଶିଳ୍ପପତି ଏହି ଏକ ରାତ୍ରି ଭୋଜନ ଆୟୋଜନ କରିଥିଲେ, କିନ୍ତୁ ବୈଠକରେ ଲମ୍ବା ରାଜନୈତିକ ଆଲୋଚନାରେ ସେ ଭାଗ ନେଇନଥିଲେ। ତେବେ ଏକ ସାକ୍ଷାତକାରରେ ଶରଦ ପାୱାର ସେ ବୈଠକର ପୁରା କାହାଣୀ କହିଥିଲେ। ସେ କହିଛନ୍ତି ଯେ ତାଙ୍କ ବ୍ୟତୀତ ଶିଳ୍ପପତି ଅମିତ ଶାହା ଏବଂ ଅଜିତ ପାୱାର ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ଅଜିତ ପାୱାର ପକ୍ଷ ପରିବର୍ତ୍ତନ କରିବା ପୂର୍ବରୁ 2019ରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପରେ ଅଜିତ ପାୱାର ଶରଦ ପାୱାରଙ୍କ ବିରୋଧରେ ବିଦ୍ରୋହ କରିଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ ଏବଂ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେବା ପରେ ଶପଥ ଗ୍ରହଣ କରିଥିଲେ। ଏହି ସରକାର ପ୍ରାୟ 80 ଘଣ୍ଟା ଧରି ଚାଲିଥିଲା। ଏହି ସରକାର ଗଠନ ପୂର୍ବରୁ ଶରଦ ପାୱାର ଶିଳ୍ପପତି ଏବଂ ଅମିତ ଶାହାଙ୍କ ସହ ଶକ୍ତି ବଣ୍ଟନ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ରିପୋର୍ଟ ଅନୁଯାୟୀ ଶିଳ୍ପପତିଙ୍କ ଘରେ ଅମିତ ଶାହାଙ୍କ ସହ ସାକ୍ଷାତ ସମ୍ପର୍କରେ ଶରଦ ପାୱାର କହିଛନ୍ତି ଯେ ତାଙ୍କ ଦଳର ଅନେକ ନେତାଙ୍କ ବିରୋଧରେ କେନ୍ଦ୍ରୀୟ ଏଜେନ୍ସି ପକ୍ଷରୁ ମାମଲା ରହିଛି। ଉକ୍ତ ନେତାମାନେ ତାଙ୍କୁ କହିଛନ୍ତି ଯେ ଯଦି ସେମାନେ ଭାଜପା ସହିତ ହାତ ମିଳାନ୍ତି, ତେବେ ସେମାନଙ୍କର ସମସ୍ତ ମାମଲା ସମାଧାନ ହେବ ବୋଲି ସେମାନଙ୍କୁ ନିଶ୍ଚିନ୍ତ କରାଯାଇଛି। ଏହି ରିପୋର୍ଟରେ ଶରଦ ପାୱାର କହିଛନ୍ତି ଯେ ସେ ତାଙ୍କ ସହକର୍ମୀଙ୍କୁ କହିଛନ୍ତି ଭାଜପା ପ୍ରତିଶ୍ରୁତି ପାଳନ କରିବ ବୋଲି ସେ ନିଶ୍ଚିତ ନୁହନ୍ତି, କିନ୍ତୁ ତାଙ୍କ ବନ୍ଧୁମାନେ କହିଛନ୍ତି କାହିଁକି କେବଳ ଘୋଡ଼ାର ମୁହଁକୁ ଚାହିଁବେ ନାହିଁ। ଏହି ପ୍ରସଙ୍ଗରେ ସେ ଶିଳ୍ପପତିଙ୍କ ଘରେ ରାତ୍ରି ଭୋଜନ କରିବାକୁ ଯାଇଥିଲେ, ଯେଉଁଠାରେ ଅମିତ ଶାହା ମଧ୍ୟ ପହଞ୍ଚିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।